ଅଂଶ, ତମେ କ'ଣ ଖାଉଛ? ଇଏ କ'ଣ?
ଉଆଁ।
ଉଆଁ। ଆଚ୍ଛା, ତମର ଉଆଁ କେଉଁଠୁ ଆସିଲା? ଉଆଁ କିଏ ଆଣିଲେ ନା?
ବାବା।
ବାବା ଆଣିଲେ। ତମେ ବାବାଙ୍କୁ ଫୋନ୍ କରି କ'ଣ କହିଥିଲ?
ଉଆଁ ଉଆଁ।
ନାଇଁ, କ'ଣ କହିଲେ କୁହ।
ଉଆଁ ମାନେ ଲଡୁ ବାଲା ଉଆଁ।
ଲଡୁ ବାଲା ଉଆଁ। ତମେ କହିଲ ଧନୁ ଉଆଁ ଆଣିବା ପାଇଁ। କ'ଣ କହିଲେ? ଧନୁ?
ଧନୁଆ।
ଧନୁ ଉଆଁ ଆଣିବେ। ଦେଖନ୍ତୁ, ଇଏ ହେଉଛି ଉଆଁ। ଆପଣମାନେ ଜୀବନରେ କେବେ ଏମିତି ଜିନିଷ ଦେଖିନଥିବେ କି ନାଁ ବି ଶୁଣିନଥିବେ। ଅଂଶ କହିଲା ବାବାଙ୍କୁ ଫୋନ୍ କରିକି, ଆମେ କହିଲୁ ଅଂଶ ଟିକେ ବାବାଙ୍କୁ ଫୋନ୍ କରି କହିଦେଲା ଧନୁ ମୁଆଁ ଆଣିବା ପାଇଁ। ଅଂଶ ଫାଷ୍ଟ କହିଲା ବାବା ଉଆଁ ଆଣିକି ଆସିବ, ତାପରେ କହିଲା ବାବା ଧନୁ ଆଣିକି ଆସିବ। ତାର ମନେ ପଡ଼ୁନଥିବ ଆକ୍ଚୁଆଲି ସେ କ'ଣ କହିବ। କ'ଣ ନେଇକି ଆସିବ କହିଲେ ବାବାଙ୍କୁ?
ଉଆଁ ଆଉ ଧନୁ ଆରେ ମିଶିକିରି।
ମାନେ ମିଶିକି ଧନୁଆ କହିଲା। ଆଉ ଥରେ ତା ନାଁ କ'ଣ?
ମିଶିକିରି ଧନୁ ଉଆଁ ଆଣିଛନ୍ତି, ତମେ ଖାଇବ?
ଆଚ୍ଛା।
ରହିଥା, ମୁଁ ତମକୁ ପଠେଇବି।
ପଠେଇବ? ଆରେ ବାବା, ହଉ, ଧନୁ ଉଆଁ ଖାଇବାକୁ ରେଡ଼ି ହେଇଯାଆନ୍ତୁ। ଉଆଁ ଯିବ ଆପଣଙ୍କ ଘରକୁ। ଉଆଁ।